ଅଲିଉଡ ଅଭିନେତା ବାବୁସାନ ମହାନ୍ତି ଏବେ ବିବାଦରେ ଫସିଛନ୍ତି। ବାବୁସାନ ପତ୍ନୀ ତୃପ୍ତି ଓ ବାନ୍ଧବୀ ପ୍ରକୃତି ମିଶ୍ରଙ୍କ ମଧ୍ୟରେ ଚାଲିଥିବା କଳି ମଧ୍ୟରେ ଆଜି ଘରୁ ବାହାରିଛନ୍ତି ଅଭିନେତା। ମିଳିଥିବା ସୂଚନା ଅନୁସାରେ ଆଜି ଜଗନ୍ନାଥ ବିହାର ଘରୁ ବାହାରି ମା ଅପରାଜିତାଙ୍କ ସହ ଖାରବେଳ ଥାନାରେ ପହଞ୍ଚିଛନ୍ତି ବାବୁସାନ। ପତ୍ନୀ ତୃପ୍ତିଙ୍କ ଘରକୁ ନ ଯାଇ ଥାନାରେ ପହଞ୍ଚିଛନ୍ତି ବାବୁ। ନୋଟିସ୍ ମୁତାବକ ବାବୁସାନଙ୍କୁ ପୋଲିସ ପଚରାଉଚରା କରିବାର ସମ୍ଭାବନା ରହିଛି। ପତ୍ନୀଙ୍କ ଅଭିଯୋଗ ଆଧାରରେ ଜେରା ପାଇଁ ସେ ଥାନାରେ ପହଞ୍ଚିଛନ୍ତି। ଇଣ୍ଟରଗେସନ ପରେ ପ୍ରତିକ୍ରିୟା ଦେବେ ବୋଲି ବାବୁସାନ କହିଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ଷ୍ଟେସନରେ ମଧ୍ୟ ବିପୁଳ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଆଜି ବାବୁସାନଙ୍କ ଜନ୍ମଦିନ। ଫଳରେ ବାବୁସାନ ନିଜ ଘରର ବାଲକୋନିକୁ ଆସି ପ୍ରଶଂସକ ସହ କଥା ହୋଇଥିଲେ। ବାବୁସାନଙ୍କ ନାଁରେ ଆଇପିସିର ଦଫା 498 ଏ ଓ 506ରେ ମାମଲା ରୁଜୁ ହୋଇଛି। ଏତଲାରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପତ୍ନୀ ତୃପ୍ତି। ଏହା ସହ ଅଲିଉଡରେ ନିଶାଦ୍ରବ୍ୟ ବ୍ୟବହାର ନେଇ ଥାନାରେ ଏତଲା ଦେଇଛି କଳିଙ୍ଗ ସେନା। ତେବେ ଦର୍ଶକ ବନ୍ଧୁ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।